ତ ଆପଣମାନେ ଆଜି ଭିଡ଼ିଓଟା କାହା ଉପରେ ରହୁଛି, ଆପଣମାନେ ସବୁ ଜାଣିପାରିଥିବେ। ତ ଅନଟ୍ୟାଲେଣ୍ଟେଡ୍ ଗାଇ, ଯିଏକି ସୋସିଆଲ ମିଡ଼ିଆରେ ଭାଇରାଲ, ପରବ ଉଦିତ, ତାର 24 ତାରିଖରେ କିଛି ଗୋଟେ ହେଇଯାଇଥିଲା ଘଟଣା, ଯାହାକି ଗୁଳିକାଣ୍ଡ। ସେଇଟା ସତ କି ମିଛ କି କ'ଣ, ସେଇଟା ତ ପୋଲିସ ହାତରେ ଜଣାପଡ଼ିଛି। ତ ଉଦିତ ଭାଇ, ତୋ ପାଇଁ ପଦେ କଥା। ତୁ ଆମକୁ ଇନ୍ସପାୟାର କରିଥିଲୁ, ଏଇ କାମ କରନି, ସେ କାମ କରନି। ତ ତୁ ଆଜି ଏ କାମ କରିଛୁ। ମୁଁ ଏଇଟା କହିବାକୁ ଚାହୁଁଛି, ଯାହାକୁ ତୁ ଆଜି ମାରିଦେ, ମାନେ ମାରିବା ପାଇଁ ଚାହିଁଥିଲୁ, ତାର ଆଜି କ'ଣ ହବ? ତୋ ବାପା ମା ତ ହଁ କହିଲେ, ହଁ ମୋ ପୁଅଟା ଜେଲରେ ରହିଗଲା, ଗୋଟେ ଆଡ଼େ ରହିଲା, ହଁ ସେ ବଞ୍ଚିକି ଅଛି। ଯିଏ ମରିଛି, ଯିଏ ମରିବା ପାଇଁ ଯାଉଛି, ତା ବାପା ମା କ'ଣ କହିବେ? ଆରେ ଭାଇ, ତୋର ମାନେ ଯଦି ତୋ ଭାଇ କି ତୋ ମା କି ତୋ ବାପାଙ୍କୁ ହେଇଥାନ୍ତା, ତୁ ସହିପାରିଥାନ୍ତୁ? ସେ ବି ଗୋଟେ ବାପାର ପୁଅ, ସେ ଗୋଟେ ମାର ପୁଅ, ତାକୁ ବି କିଛି କଷ୍ଟ ହେଉଛି। ତ ଭାଇ, ତୁ ସୁଧୁରି ଯା। ଗୋଟେ ଥର ଭାଇ ଜେଲରୁ ଆସିଥିଲୁ, ପୁଣି ଥରେ ବି ଜେଲ ଯାଉଛୁ। ସେଟା ତୋ ମା ବି ତୋତେ କେମିତି ଲାଗୁଥିବ, ସେଟା ତୋ ମାଆକୁ ପଚାରିବୁ। ତ ମୁଁ କହିବା କଥାଟା ଭାଇ, ତୋର ସବୁ ଫ୍ୟାନ୍ ଫଲୋଅର୍ସ ସବୁ ଥିଲେ, ବ୍ୟାଙ୍କ ଆକାଉଣ୍ଟ ସବୁ ଥିଲା, ଆଇଫୋନ୍, ୟୁଟ୍ୟୁବ୍ ପଇସାରୁ ଆଇଫୋନ୍ କିଣିଥିଲୁ, ପଲସର ଗାଡ଼ି କିଣିଥିଲୁ। ଭାଇ, 3 ଲକ୍ଷ, 3.5 ଲକ୍ଷ ଟଙ୍କା ଥିଲା ତୋ ଆକାଉଣ୍ଟରେ, ସେସବୁ ସିଜ୍ ହେଇଗଲା। ତ ମୁଁ ଏଇଟା କହିବାକୁ ଚାହୁଁଛି ଭାଇ, ତୁ ଯଦି ଏମିତି ହବୁ, ତୋର ଯେଉଁ ଫ୍ୟାନ୍ ଫଲୋଇଂ ତୋଠୁ ଏଇ କଥା ଶିଖିବେ। ଭାଇ, ପ୍ଲିଜ୍ ଏମିତି କରିକି ନିଜକୁ ତ ତୋର ଫେସ୍ ଭ୍ୟାଲୁ ଆଜି କଟି ଯାଇଛି। ତୁ ପୁଣି ବଦନାମ ହେଇଗଲୁ। ଗୋଟେ ଥର ଜେଲ୍ ଯାଇଥିଲୁ, ପୁଣି ବି ଏଥର ଜେଲ୍ ଗଲୁ। ଆଉ କିଛି କହିବାର ନାହିଁ, ତ ଏତିକି କହୁଛି।